ମୁଁ ଆକ୍ଟିଂ ଠିକ ସେ କରିପାରୁନି। ଆରେ ମୁଁ ହଉଛି ମିଷ୍ଟର ପାତ୍ର, ମୁନି ସୌମ୍ୟା ନୁହଁ ଯେ କି ଭ୍ୟୁଜ ପାଇଁ ପୁରା ପରଫେକ୍ଟ ଆକ୍ଟିଂ କରିବି।
बात तो सही है।
ମୁନି ସୌମ୍ୟାଙ୍କ ଭଳି ତ ପରଫେକ୍ଟ ଆକ୍ଟିଂ କରିପାରିବି ନାହିଁ, ଟିକେ ତ ଟ୍ରାଏ କରିବି।
वाह, क्या एक्टिंग कर रहा है।
ମୁଁ ଜାଣିଛି ଆପଣମାନେ ପଚାରିବେ, ଭାଇ କଣ ହେଇଛି, ଭିଡିଓରେ କଣ ମୁନି କାନ୍ଦୁଛି, ଏଠି କଣ ଠିଆ ହେଇକି ତମେ କାନ୍ଦୁଛ, କଣ ହେଇଛି? ତମେ ଜାଣିବାକୁ ଚାହୁଁଛ କଣ ହେଇଛି? ତାହେଲେ ଦେଖ। ନେଇଗଲା, ନେଇଗଲା, ଆରେ ସେ ଛୁଆଟାକୁ ନେଇଗଲା। ଦେଖିଲ ଆପଣ ମାନେ, ଦେଖିଲ? ଆରେ ଯଦି ଆପଣ ମାନେ ନ ଦେଖି ପାରିଲ ତାହେଲେ ଆଉ ଥରେ ତଳ ଖୋଲିକି ଦେଖ, ଆଖି ଖୋଲିକି ଦେଖ। ମୁନି ଶୋଇଥିଲା, ତା ପାଖରେ କୁନି ପିଲା ଶୋଇଥିଲା। ବାହାରୁ ଗୋଟେ ଦୁର୍ବୃତ୍ତ ଆସିଲା, ମୁହଁରେ କିଛି କପଡା ଘୋଡେଇଥିଲା, ମୁନିର ଛୁଆକୁ ଧଇଲା, ଆଉ ତାପରେ ଆସ୍ତେ ଆସ୍ତେ ଉଠେଇଲା, ଚୋରି କରି ନେଇ ଚାଲିଗଲା। ତମେ କୁହ, ତାପରେ କଣ ହେଇଥିବ? ଆରେ କଣ ହବ, ଭିଡିଓରେ 7 ଲକ୍ଷ ଭ୍ୟୁଜ। ଏ ଦୁନିଆରେ ତମେ ଅନେକ ଚୋର ଦେଖିଥିବ ଯେ ପଇସା ପାଇଁ ଅନ୍ୟ କାହାର ଛୁଆକୁ ଚୋରି କରନ୍ତି, କିନ୍ତୁ କେବେ ଦେଖିଛ ସେଇ ପଇସା ପାଇଁ ବାପା ନିଜ 2 ମାସର ଛୁଆକୁ ଚୋରି କରୁଛି? ସବୁ କିଛି ବର୍ବାଦ ହେଇଗଲା, ଆମ ପୁଅକୁ କିଏ ଚୋରି କରିନେଲା। ସବୁ ଶୋଇଥିବା ଅବସ୍ଥାରେ ପୁଅ ହେଇଗଲା ଚୋରି। କିଏ ଇଏ ଲୋକ, କାହିଁକି ନେଲା ଆମ ପୁଅକୁ? ମୁଁ ଯେତେବେଳେ ଭିଡିଓର ଟାଇଟଲ ପଢିଲି, ମତେ ବି ଲାଗିଲା ମୁନିର ପୁଅ ଯେମିତି ଚୋରି ହେଇଛି। କିନ୍ତୁ ଯେତେବେଳେ ଭିଡିଓ ଦେଖିଲି, ଜାଣିଲି ଅଯୋଗ୍ୟ ବାପା ନିଜର ଛୁଆକୁ ଚୋରି କରି ଅଯୋଗ୍ୟ ମାକୁ ପ୍ରାଙ୍କ କରୁଛି, ମାନେ ନିଜ ସବସ୍କ୍ରାଇବର ମାନଙ୍କୁ ଚୁତିଆ ବନଉଛି।
ପ୍ରାଙ୍କ ଭିଡ଼ିଓରେ ବହୁତ ଦିନ ହେଲାଣି ପ୍ରାଙ୍କ ହବ ହବ ବୋଲି ମୁଣ୍ଡ ଆକ୍ଚୁଆଲି ଖରାପ ହେଇଯାଇଥିଲା। ତ ଆଜି ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ ଫାଇନାଲି ହେଉଛି।
ପ୍ରାଙ୍କ? ଆବେ ହେ ବି ଗ୍ରେଡ ମୁଭିର ସି ଗ୍ରେଡ ଆକ୍ଟର, ପ୍ରାଙ୍କ କରୁଛୁ ଯଦି ଟାଇଟଲ ଆଉ ଥମ୍ବନେଲରେ ପ୍ରାଙ୍କ ବୋଲି ଲେଖ, ନହେଲେ ତୋ ଭଳି ଚୁତିଆ ବ୍ଲଗରର ଚୁତିଆ ସବସ୍କ୍ରାଇବର ମାନଙ୍କୁ ହାର୍ଟ ଆଟାକ୍ ଆସିଯିବ।
मेरे को तो ऐसा धक धक हो रहा है।
ନିଶା ମହାରଣା ସାହୁ ଭାଉଜ ତ ନିଜ ଶରୀରର କପଡା ଖୋଲିକି ନିଜ ଇଜ୍ଜତ ନିଲାମ କରୁଥିଲେ, କିନ୍ତୁ ତମେ 2 ମାସର ଶିଶୁକୁ ନିଜ ଭିଡିଓରେ ୟୁଜ କରିକି ନିଜ ଛୁଆ ପ୍ରତି ଥିବା ସ୍ନେହ ମମତାକୁ ନିଲାମ କରୁଛ।
ଆଉ ମତେ ଏଇଟା ଗୋଟେ ଛୋଟ ଛୁଆଟା ମାନେ ଆଇଡ଼ିଆ ଦେଇଛି, ମାନେ ଗୋଟେ ଛୋଟ ଛୁଆଟା ଗୋଟେ ଛୋଟ ଛୁଆକୁ କିଡନାପ୍ କରିବାର ଆଇଡ଼ିଆଟା ଦେଇଛି।
ଗୋଟେ ଛୋଟ ଛୁଆ ଆଉ ଗୋଟେ ଛୋଟ ଛୁଆକୁ କିଡନାପ କରିବା ପାଇଁ ଆଇଡିଆ ଦେଲା, ଆଉ ତୁ ବୁଢା ହନୁ ସେ ଆଇଡିଆକୁ ମାନିଗଲୁ। ବା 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 ବା। ମତେ ଲାଗୁଛି ଯୋଉ ଛୋଟ ଛୁଆଙ୍କୁ ଆଇଡିଆ ଦେଇଥିଲା ସିଏ ବି ଆଙ୍କ ଭିଡିଓ ଦେଖେ, କାହିଁକି ନା ସେ ଠିକ ଜାଣିଛି ଏଭଳିଆ ଚୁତିଆ ବାପା ମା ଭିଡିଓରେ ଭ୍ୟୁ ଜାଣିବା ପାଇଁ, ପଇସା କମେଇବା ପାଇଁ କିଛି ବି କରିପାରନ୍ତି।
ପୁଅ ଉଠିଗଲାଣି ରେ, ପୁଅ ଉଠିଗଲାଣି। ଆକ୍ଚୁଆଲି କ୍ୟାମେରା ସେଟ୍ ହେଇଗଲା। ଆଉ ଡକାୟତ ଓଡ଼ିଆ ଡକାୟତ।
ଆରେ ଭାଇ, ଏ ଡକାୟତ କମ ପାକିସ୍ତାନର ମାଓବାଦୀ ଭଳି ଅଧିକା ଲାଗୁଛି।
ଆସିବୁ ହେଲା, ଆସିବୁ। ମାନେ ପ୍ଲାନ୍ଟା ହେଲା ପୁଅ କିଡନାପ୍ ହଉଛି, କେମିତି କିଡନାପ୍ ହଉଛି, କ'ଣ ହଉଛି, ଆପଣମାନେ ଫୁଲ୍ ବ୍ଲଗ୍ ପ୍ରାଙ୍କ ଭିଡ଼ିଓ ଦେଖନ୍ତୁ।
ବ୍ଲଗ ପ୍ରାଙ୍କ ନା ତୁ ବ୍ଲଗ ବନଉଛୁ ନା ତୁ ପ୍ରାଙ୍କ ବନଉଛୁ, ତୁ ଖାଲି ଓଡିଶା ଲୋକଙ୍କୁ ଚୁତିଆ ବନଉଛୁ। 2 ମାସର ନବଜାତ ଶିଶୁ ଯିଏ ଏବେ ଏବେ ଜନ୍ମ ହେଇଛି, ତାକୁ ବି ଭିଡିଓରେ ୟୁଜ କରାହଉଛି ପଇସା ପାଇଁ, ଭ୍ୟୁଜ ପାଇଁ।
इतने तेजस्वी लोग हैं हमारे पास।
ତମେ କଣ ଭାବୁଛ ଏ ପ୍ରାଙ୍କ ସୌମ୍ୟା ମୁନି ସହିତ କରୁଛି? ଆରେ ନାଇଁ, ଏ ପ୍ରାଙ୍କ ତ ତମ ସହ ହଉଛି। ଚୁତିଆ ବେକାରୀ ଫଲୋଅର୍ସ ମାନେ ତାକୁ ଫଲୋ କରିଛ।
ଆଣ୍ଟି, ଆଣ୍ଟି, ପାଣି ଆଣିବି? ତା ପାଣିଟା ଆଣିବି? କହିବନି ଆଣ୍ଟି ଏଠି ଅଛି ପୁଅ ବୋଲି, ହେଲା? ତମେ କବା ଦେଇକି ରହିଯାଅ, 5 ମିନିଟ୍ରେ ମୁଁ ଆଉଛି।
ଆଣ୍ଟି, ଓ ଆଣ୍ଟି, କୋଉ ଆଣ୍ଟିକି ନେଇ ଛୁଆ ଦେଲ ମୁଁ ତ ସେ ଆଣ୍ଟିକି ଜାଣିନି, କିନ୍ତୁ ସେ ଆଣ୍ଟିକି ଏତିକି କଥା କହିବାକୁ ଚାହୁଁଛି, ଆଣ୍ଟି ଜମା ଏ ଚୁତିଆ ଲୋକଙ୍କର ଚୁତିଆମିରେ ପଡନା। 5 ମିନିଟ ପାଇଁ ଛୁଆକୁ ରଖିଛ, ଯଦି 5 ମିନିଟ ଭିତରେ କିଛି ହେଇଗଲା, 5 ମିନିଟ ଜାଗାରେ 5 ବର୍ଷ ଜେଲ ଚିତା କଟେଇବ ଆଣ୍ଟି। ଯୋଉମାନେ ଭିଡିଓ ଦେଖୁଛ, ତମ କାନ ବି କଣ ହେଇଗଲା ନା? ତମ କାନ କଣ ହେଇଗଲା, ମୋ କାନ କଣ ହେଇଗଲା, କିନ୍ତୁ ମୁନି ଶୋଇଛି, ମୁନିର କାନ କିଛି ହେଲା ନାହିଁ। ମୁନିକି କିଛି ଶୁଭିଲା ହିଁ ନାହିଁ, କାହିଁକି ନା ପ୍ରାଙ୍କ ଚାଲିଛି। ମୁନି ଯଦି ଉଠିଯିବ ତାହେଲେ ପ୍ରାଙ୍କ କେମିତି ହବ?
ମୁନି, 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 ଏ।
Super, super acting Muni, super acting. ଦିନ 2ଟା ବେଳେ ମୁନିକି ଯେତିକି ନିଦ ହଉଛି, ସେଟା କୁମ୍ଭକର୍ଣ୍ଣକୁ ବି ସେତିକି ନିଦ ହଉନଥିବ। ଆରେ ତୁ ଯଦି ଏମିତି ଆକ୍ଟିଂ କରିବୁ, ମାରଣ 5 ମାସ ଭିତରେ ତୁ ତ ସଲମାନ ଖାନକୁ ବି କାଟିଦବୁ।
ମୁନି, ପୁଅ କାଇଁ? ପୁଅ କାଇଁ? ମୋ ଆଖି ଲାଖି ଯାଇଥିଲା, ମୁଁ ଶୋଇପଡ଼ିଲି। ପୁଅ କୁଆଡ଼େ ଗଲା ଯେ?
ମାମା ନେଇଥିବେ।
ପାଖରେ ପୁଅ ନାହିଁ ବୋଲି ଗୋଟେ ମା ଶୁଣିଲେ ମାର ରିଆକ୍ସନ କଣ ହବା କଥା, ଆଉ ଏ ମାର ରିଆକ୍ସନ କଣ ହଉଛି?
ମାମା ନେଇଥିବେ ତ।
ନା ନାଇଁ, ମୁଁ କହିବିନି ମୁନି ଜାଣିଛି ବୋଲି, ଜମା ନାହିଁ, ମୁନି ମୋଟେ ଜାଣିନାହିଁ।
ନାଇଁ, ତମେ ସତକୁ ମୋ ଗୋଡ ହାତ ଥରିଲାଣି।
ଆବେ ତୋର କେତେବେଳେ କଣ ଥରୁ ନାହିଁ କି? ଆରେ ତୋର ଯୋଉ ଭିଡିଓ ଦେଖ, ସେ ଭିଡିଓରେ କିଛି ନା କିଛି ତୋର ଥରୁଛି। କେତେବେଳେ ମୁନି ଛତରୁ ଗଳି ପଡୁଛି ତ କେତେବେଳେ ସୌମ୍ୟା ବାଇକରୁ, କେତେବେଳେ ମୁନିର ମୁଣ୍ଡ ବିନ୍ଧା ହଉଛି ତ କେତେବେଳେ ସୌମ୍ୟାର ଗାଣ୍ଡି ବିନ୍ଧା ହଉଛି।
ଆମେ ଦେଖିନୁ, ଆମେ ଆମର ଶୋଇଥିଲୁ, ତୁମେ ତୋ ପାଖେ ତ ତତେ ଛାଡ଼ିକି ଗଲି, ଏ ନେଇଥିବ ଧରିଥିବ ଦେଖୁନୁ।
ଦେଖିଲ ଛାତ ଉପରେ ଯାଇକି, ଗଲ ଗଲ ଛାତ ଉପରେ ଦେଖିଲ।
ଛାତ ଉପରେ 2 ମାସର ଛୁଆ ଛାତ ଉପରକୁ ପଳେଇଲା। ଆରେ ସିଏ ମଣିଷ ଛୁଆ ନା ଆଇରନ୍ ମ୍ୟାନ?
ତମେ କଣ ଏମିତି ଖାଲି ଶୋଇ ପଡୁଛ?
କି ବେକାର ଲୋକ ୟା ତୁ।
ଆଉ ମୁନି ବେକାର ନୁହଁ ତ ଆଉ କଣ? ଆରେ ଯାହା ନାଁରେ ଚ୍ୟାନେଲ ଚାଲିଛି, ଯାହାକୁ ଲୋକ ଦେଖିବା ପାଇଁ ଆସୁଛନ୍ତି, ଯାହା ନାଁରେ ଭ୍ୟୁଜ ଆସୁଛି, ଯାହା ନାଁରେ ପଇସା ଆସୁଛି, ସିଏ ବେକାର ନୁହଁ ତ ଆଉ କଣ? ଆରେ ଏତେ ଯଦି ସେ ବେକାରିଆ ଭଳିଆ ଲାଗୁଛି, ତାକୁ ଗୋଟେ କାମ କର, ବେକାରିଆ ଭାବିକି ବାପା ଘରକୁ ପଠେଇଦେ, ତା ମାସେ ପରେ ତୁ ବି ବେକାର ହେଇଯିବୁ। ଆଙ୍କ ଭିଡିଓ ଦେଖିଲା ପରେ ମତେ କିଛି ମଜା ଲାଗୁ କି ନ ଲାଗୁ, କିନ୍ତୁ ଗୋଟିଏ କଥା ଭାରି ମଜା ଲାଗେ। ଶାଶୁ ଗାଳି କରୁଥିବ ବୋହୂକୁ, ସ୍ୱାମୀ ଗାଳି କରୁଥିବ ସ୍ତ୍ରୀକୁ। ମାନେ ଭୁଲ ଯିଏ କରୁ, ଗାଳି କାହାକୁ? ମୁନିକୁ।
This is business.
ଅଜବ ପ୍ରାଣୀଟାରେ ଏଇଟା।
ମୋ ଉପରେ ଚିଲେଇଲେ କଣ ହବ? ଯାଇ ବାହାରେ ଟିକେ ଦେଖୁନ।
ଆରେ ସିଏ ଯଦି ବାହାରେ ଯାଇ ଦେଖିବ, ତାହେଲେ କ୍ୟାମେରା କିଏ ଧରିବ?
बात तो सही है।
ମୋ ଛୁଆ କିଏ ନେଇଗଲା?
ଏମିତି ଶୋଇ ପଡୁଛି, ତୋତେ ଏମିତି ନିଦ ହେଇଯାଉଛି।
ମତେ
ଏମିତି ଶୋଇ ପଡୁଛୁ, ତତେ ଏମିତି ନିଦ ହେଇଯାଉଛି। ବା ମାଉସୀ ବା, ମୁଁ ତ ଭାବିଥିଲି ଘରର ଖାଲି 2 ଜଣ ଆକ୍ଟର ବୋଲି, କିନ୍ତୁ ତମେ ବି କଣ କମ ଖେଳାଳି। ଘରର ସମସ୍ତେ ଗୋଟେ ଗୋଟେ ଲେଖା ଆକ୍ଟର, ଗୋଟେ ଗୋଟେ ଲେଖା ସୁପରଷ୍ଟାର। ମାଉସୀ, ତମେ ଯଦି ଏମିତି ଆକ୍ଟିଂ କରିବ ନା, ଭାରତର ରତ୍ନ ତମକୁ ନିଶ୍ଚୟ ମିଳିବ।
ତମେ ଖାଲି ମୋ ମୁହଁକୁ ଅନାଅ, ଯାଇକି ଦେଖନି ଆଉ କୁଆଡେ।
କାହିଁକି ଫାଲତୁଟାରେ କୁଆଡେ ଯାଇ ଦେଖିବେ କହିଲ? ନ ଜାଣିଥିଲେ ସିନା କୋଉଠି ଯାଇକି ଖୋଜିଥାନ୍ତେ। ଆରେ ଯଦି ଘର ଲୋକ ଜାଣିଥିବେ ପୁଅ ଚୋରି ହେଇଛି ଭ୍ୟୁଜ ପାଇଁ, ପୁଅ ଚୋରି ହେଇଛି ପ୍ରାଙ୍କ ପାଇଁ, ପୁଅ ଚୋରି ହେଇଛି ଓଡିଶା ଲୋକମାନେ ବନେଇବା ପାଇଁ, କିଏ କାହିଁକି ଯିବ କୋଉଠି ଖୋଜିବ? ତାଠାରୁ ତ ଭଲ ଘରେ ବସିକି ଟିକେ ଗଡର ଗଡର ହେଇଯିବ, 20-25 ମିନିଟିଆ ଭିଡିଓ ବନେଇଦେବା, 7 ଲକ୍ଷ ଭ୍ୟୁଜ ନେଇ ଆସିବା।
ଦେଖିଲ ଛାତ ଉପରେ ଯାଇକି, ଗଲ ଗଲ ଛାତ ଉପରେ ଦେଖିଲ, ଯା ଛାତ ଉପରେ ଦେଖ ବେ।
ମୁଁ ଏ ମୁନି ସୌମ୍ୟାଙ୍କର ଗୋଟେ ଭିଡିଓ ଦେଖୁଥିଲି, ଯୋଉଥିରେ ଇଏ ମା ପ୍ରତି ଭାଷଣ ଦଉଥିଲା, ମାର ସ୍ନେହ ମମତା ବିଷୟରେ ବୁଝଉଥିଲା ମା କଣ। ଆଜି ସେଇ ମା ଆଉ ସ୍ତ୍ରୀକୁ କହୁଛି ଯାଅ ଦେଖ ବେ।
ଗଲ ଗଲ ଛାତ ଉପରେ ଦେଖିଲ, ଯା ଛାତ ଉପରେ ଦେଖ ବେ।
What ଏ ସଂସ୍କାର, what ଏ ଶାଳୀନତା, what A respect. ଆରେ ସ୍ତ୍ରୀ କି ନହେଲା ନାଇଁ, ମାକୁ ତ ରେସ୍ପେକ୍ଟ ଦେ।
ଇଏ ଶୋଇଥିଲା ନା ମୁଁ ଏଇଠି ବଇଥିଲି। ଏ ଏ ମାମା ମାମା
ମାମା ମାମା, ମୁନି ଚାଲିଗଲା।
खत्म।
ନାଇଁ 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 ନାଇଁ, ମାମା ରୋଜଗାର ଚାଲିଗଲା। ଆଙ୍କର ଯେତେ ବ୍ଲଗ ଭିଡିଓ ଦେଖ, ଯେତେ ପ୍ରାଙ୍କ ଭିଡିଓ ଦେଖ, ଏଇ ସିନଟା ନିଶ୍ଚୟ ଥିବ। ମୁନିର ମୁଣ୍ଡ ବୁଲେଇ ପଡିଯାଉଛି, ମୁନିର ବାନ୍ତି ହେଇକି ପଡିଯାଉଛି, ମୁନି କେବେ ଶୁଖିଲାରେ ପଡିଯାଉଛି, ମୁନି କେବେ ଛତ ଉପରେ ପଡିଯାଉଛି, ମୁନି ପ୍ରତି ଭିଡିଓରେ କେବେ ନା କେବେ ପଡିଯାଉଛି।
वाह दीदी वाह दीदी।
ଆରେ 100ଟା ଭିଡିଓରେ ଏଭଳିଆ ସିନ୍ ଯଦି ଗୋଟେ ଦିଥର କରିବ, ଲୋକମାନେ ଜାଣିପାରିବେନି, ସତ ଭାବିବେ। କିନ୍ତୁ ଏମାନେ ତ 100ଟା ଭିଡିଓରେ 100 ଥର କରୁଛନ୍ତି, ତଥାପି ଭାବୁଛନ୍ତି ଆମେ ଜାଣିପାରୁନୁ। କାହିଁକି ନା ଏମାନେ ଭାବୁଛନ୍ତି ଆମେ ଚୁତିଆ।
ସେ ବେହୋସ ହେଇଗଲାଣି, ଛାତ ଉପରେ ପାଣି ଢାଳାଣି।
ମୁଁ ତ କହିବି ପାଣି ମୁନି ଉପରେ ନ ଢାଳି ତତେ ଯୋଉମାନେ ଫଲୋ କରୁଛନ୍ତି 1 ମିଲିୟନ ବେକାରୀ, ତାଙ୍କ ଉପରେ ଢାଳେ, ତାଙ୍କର ଆଗ ନିଦ ଭାଙ୍ଗୁ, ସେମାନେ ଜାଣନ୍ତୁ ତାଙ୍କରି ସମୟ ବର୍ବାଦ କରିକି ତମେ ପଇସା କମାଉଛ, ତାଙ୍କୁ ମିଳୁଛି କଣ? ବାବାଜୀ କି ଠୁଲୁ।
ହାର୍ଡ ହେଇଗଲାଣି ଏମିତିରେ, ମୁନି ପୁରା ପାଗଳା ହେଇଗଲାଣି। ଆଣ୍ଟି, ସେ ପୁରା ପାଗଳା ମାଗଳା। ତମ ଘରକୁ 2-3 ଥର ଆଇଲାଣି, ମୁଁ କହିଲି ଘୋଷାଡୁ ନାଇଁ, ଆଣ୍ଟି ଘରେ ନାଇଁ, ଆଣ୍ଟି ନାହାନ୍ତି।
କ୍ୟାମେରା ହାତରୁ ଖସା ହବନି, କ୍ୟାମେରା ଗୋଟେ ହାତରେ ଧରା ହବ, କିନ୍ତୁ ପୁଅ ପଡିଯାଉ ତାକୁ ଗୋଟେ ହାତରେ ଧରିବି, ହାତରୁ କ୍ୟାମେରା ଖସେଇବି ନାହିଁ। ଆବେ ହେ MCBC ACDC, ପୁଅକୁ ଧରିବା ସମୟରେ କମ ସେ କମ ତ କ୍ୟାମେରା ବନ୍ଦ କରି ପକେଟରେ ପୁରା, ପୁଅକୁ ଧରି ସାରିଲା ପରେ କ୍ୟାମେରା ଅନ୍ କର। ଇଏ ହଉଛି ବାପା, ଆ ପାଇଁ ପୁଅ ଇମ୍ପୋର୍ଟାଣ୍ଟ ନୁହଁ, ଭିଡିଓ ଇମ୍ପୋର୍ଟାଣ୍ଟ।
ମୁନି, ପୁଅ କିଏ ନେଇ ଯାଇଥିଲେ? ସେ ନ ନେଇଛି ଦେଖାତିର ଛୁଆ ସହିତ ପ୍ରାଙ୍କ।
ଲାଷ୍ଟକୁ ଭାଇ ଗୋଟିଏ କଥା କହିଦେଲେ, ଛୁଆ ସହିତ ପ୍ରାଙ୍କ ହେଇଗଲା। 2 ମାସର ଛୁଆ, ଯାହାକୁ ମାର ମମତା ଦରକାର, ମାର ସ୍ନେହ ଦରକାର, ମାର ପଣତକାନି ଦରକାର, ବାପାର ଭଲ ପାଇବା ଦରକାର, ବାପାର ପ୍ରେମ ଦରକାର, ସେଇ ସମୟରେ ତାକୁ ଭିଡିଓରେ ୟୁଜ କରାହଉଛି ଭ୍ୟୁଜ ଆଣିବା ପାଇଁ। କାହିଁକି ନା ଏମାନଙ୍କୁ ଜଣା ଅଛି କଣ କଲେ ଭ୍ୟୁଜ ଆସିବ, କଣ କଲେ ପଇସା ରୋଜଗାର ହବ। ସେ କାମଟି ଖରାପ ହେଇଥାଉ, ଭଲ ହେଇଥାଉ, ତା ଦେହରେ ମାନ ସମ୍ମାନ ଇଜ୍ଜତ ଯାଉଥାଉ, କିନ୍ତୁ କରାହବ। ଏମାନେ ଜାଣିଛନ୍ତି ଏଭଳିଆ ଭିଡିଓ କଲେ ମାନ ଯିବ, ସମ୍ମାନ ଯିବ, ଇଜ୍ଜତ ଯିବ, ଲୋକମାନେ ଗାଳି କରିବେ। ସେଥିପାଇଁ ତ କମେଣ୍ଟ ବକ୍ସ ଅଫ୍ ଅଛି। ଏମାନଙ୍କ ଭିଡିଓରୁ ମୁଁ କିଛି ଜାଣେ କି ନ ଜାଣେ, କିନ୍ତୁ ଗୋଟିଏ କଥା ଜାଣିଗଲି, ଏମାନେ ସମସ୍ତେ ହଉଛନ୍ତି ଆତ୍ମନିର୍ଭର। ଏମାନେ ସମସ୍ତେ କାମ କରୁଛନ୍ତି, ସମସ୍ତେ ପଇସା କମାଉଛନ୍ତି। ଯେମିତିକି ସୌମ୍ୟା ନିଜେ ଭିଡିଓରେ ଆକ୍ଟିଂ କରୁଛି, ମୁନି ସେ ବି ବଢିଆ ଆକ୍ଟିଂ କରୁଛି, ଆଉ ସୌମ୍ୟାର ମା ସେ ବି ବଢିଆ ଆକ୍ଟିଂ କରୁଛି। ସମସ୍ତେ ଗୋଟେ ଭିଡିଓରେ କାମ କରୁଛନ୍ତି, ସମସ୍ତଙ୍କ ପଇସା ସମସ୍ତେ ଖାଉଛନ୍ତି। କିନ୍ତୁ ଯେହେତୁ ଗୋଟେ ଏବେ ନୂଆ ନୂଆ ପୁଅ ଜନ୍ମ ହେଇଛି, ତାକୁ 2 ମାସ ହେଇଛି, ତାର ପୁଣି ବର୍ନଭିଟା ଦରକାର, ହର୍ଲିକ୍ସ ଦରକାର, ଚୁଡା ଦରକାର, ଅମୁଲ ଦରକାର, ତ ତା ପାଇଁ ପଇସା କୋଉଠୁ ଆସିବ? ତାକୁ ଲଗେଇଦେଲେ କାମରେ।
ସିଏ ବି ଆତ୍ମନିର୍ଭର ହେଇଗଲା। ତ ଭିଡିଓ ଶେଷ କରିବା ପୂର୍ବରୁ ଏତିକି କଥା କହିବି, ଯୋଉମାନେ ଭାବୁଛ କି ଏ ପ୍ରାଙ୍କ ବିଷୟରେ ମୁନିକି ଜଣା ନାହିଁ, ସୌମ୍ୟାର ମାକୁ ଜଣା ନାହିଁ, ମାନେ ମୁନିର ଶାଶୁକୁ ଜଣା ନାହିଁ, ଭୁଲ ଭାବୁଛ। ଏମାନେ ପ୍ରାଙ୍କ ବିଷୟରେ କଥା ହଉଛନ୍ତି, ଘରେ ବସିକି ଡିସ୍କସନ କରୁଛନ୍ତି, ସମସ୍ତେ ପ୍ରି ପ୍ଲାନିଂ କରୁଛନ୍ତି, ତାପରେ କୁହାଯାଉଛି ପ୍ରାଙ୍କ। ଏମାନେ ପଇସା ପାଇଁ, ଭ୍ୟୁଜ ପାଇଁ କିଛି ବି କରିଦେଇ ପାରନ୍ତି। କଣ ଆଉ କହିବି, ଯୋଉମାନଙ୍କୁ ଫଲୋ କରିଛ, ଯୋଉମାନଙ୍କୁ ସବସ୍କ୍ରାଇବ କରିଛ, ଭଲ ଲାଗୁଛି, ଟାଇମ ପାସ୍ ହଉଛି, କର, କିନ୍ତୁ ଏଭଳିଆ ଭିଡିଓକୁ ବିରୋଧ କର। ଯେମିତି I love you ଲେଖିଦେଇଛ, ଭାଇ ଭାଉଜ ମୁଁ ତୁମକୁ ଭଲ ପାଏ, ସେମିତି ଲେଖ ଭାଇ ଭାଉଜ ଏଇ ଭିଡିଓ ଆମକୁ ଭଲ ଲାଗିଲା ନାହିଁ। ଏସବୁ ଭାଣ୍ଡାମି ବନ୍ଦ କର, ତାହେଲେ ଯାଇ ଏଭଳି ବ୍ଲଗ ବନ୍ଦ ହବ। ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦବ, ସେୟାର କରିଦବ, ସବସ୍କ୍ରାଇବ କରିଦବ।